ଚାଲିଛେ ଜଗତଜନନୀ ମା ଦୁର୍ଗାଙ୍କର ପୂଜା। ତ ଇ ଯେନ୍ ଦୁର୍ଗା ପୂଜାର ଗୋଟେ ବଡ଼ ଆକର୍ଷଣ ହେଉଛେ ଯେନ୍ ଦୁଲଦୁଲି ବଜା। ଇ ଦୁଲଦୁଲି ବଜା ବେଲେ ଢୋଲ, ନିଶାନ, ତାସା ବାଜୁଥିସି, ଷୋଲ ବର୍ଣ୍ଣି ବାଦ୍ୟ ବାଜସି। କୁହାଯାସି ଯେ ଏଇଟା ଶୁଭ ଏ, ଏଇଟା ବାଜିଲେ ଯାଇକି ଆମର ଇନର ଯେନ୍ ପୂଜା ପାଠ ସବୁ କିଛି ଆରମ୍ଭ ହେସି। ଆଜ୍ଞା, ଇ ଯେନ୍ ଏଇଟା କାଣା ଧରିଛନ୍ ଆପଣ?
ଢୋଲ ଧରୁଛେଁ ଆପଣ।
କାଣା କାଣା ଏଇଟା ବଜାସନ୍?
ଇଟା କାଁ?
ନିଶାନ କାଣା?
ଇଟା ଷୋଲ ଭନି ଇତେ ବାସି, ଷୋଲ ପୂଜା ପଡ଼୍ସି। ଏଇଟା ଆମର ପରମ୍ପରା ଠାନୁ ଏଇଟା ଆମେ କରି ଆଉଛୁ। ଏମିତି 16 ଭନି 32 ବଜା ବୋଲସନ୍।
କାଣା ସେଟା ଷୋଲ ବର୍ଣ୍ଣି କାଣା ନା ନୁଇଁ ଗୋଟେ ଏଇଟା?
ନା।
ହଁ, ଷୋଲ।
ଏଇଟା ଆମେ ଦୁର୍ଗା ମାଙ୍କର 16 ଭନି ପଡ଼ବା, ଦୁର୍ଗା ମାଙ୍କର।
ଇ ଯେନ୍ ଷୋଲ ଭର୍ଣ୍ଣି ଯେନ୍ ବଜାସନ୍, କେନ୍ତା ଯେତେ ଯାହା ବାଦ୍ୟ ହେଲେ ବି ଇ ବାଦ୍ୟ ବାଜିଲେ ଯାଇକି ଶୁଭ ହେସି କେଁ?
ହଁ, ଶୁଭ ହେସି। ଇ ବାଦ୍ୟ ବାଜିଲେ ଯାଇକି ଶୁଭ ହେସି ଆଜ୍ଞା। ଆମର ପରମ୍ପରାରୁ ଏଇଟା ଲାଗିଛି ଏଇ ବାଜନା। ଆଉ ଆମେ ଏଇ ଜିନିଷଟା ଆମେ ଛାଡ଼ି ନେଇ ପାରୁ। ଆର୍ ମାଆଙ୍କର ସେବାଟା କରବାଟା ସାର୍ କଥା ଏଇଟା।
ଆପଣ ମାନେ ଟାକିକିରି ଥିସନ୍ ଆଜ୍ଞା, ବର୍ଷକ ଥରେ କେତେ ହେଲେ ଦୁର୍ଗା ପୂଜା?
ହଁ, ବର୍ଷକ ଥରେ ଆମେ ଦୁର୍ଗା ପୂଜା ବଜାଉଛୁଁ, ବିହା ବନ୍ଦନା ବି ବଜେଇ ଯାଉଛୁଁ। ହଁ।
ତଥାପି ଇହାଦେ ଯେନ୍ ଡିଜେ ବ୍ୟାଣ୍ଡ ପାର୍ଟି ସବୁ ଆଇଲାନ।
ଆଇଲାନ।
ହଁ।
ଆଇଲାନ, ଡିଜେ ବିଜ୍ ପାର୍ଟି ଆଇଲେ ବି ଏଠି ନେଇ ଲାଗେ ଆଜ୍ଞା, ବିଜେ ନେଇ ଲାଗେ ଏଇଠି।
କେନ୍ତା କାଣା ବଜଉଛନ୍, ନିଶାନ କେନ୍ତା ବଜାସନ୍?
ବଜାସି ଆଜ୍ଞା, ନିଶାନ ବଜାସି। ଯେନ୍ଟା ଆମର ପରମ୍ପରାରୁ ଆଇଛେ, ମାନେ ଏନ୍ତା ଏଇଟା 16 ଭନି 13 ଖନି କାଣା ଗୋଟେ ବୋଲସନ୍, ଏନ୍ତା ତାର ମାନେ ଭନି ବଜାତେ ଯାସୁ।
ଏ ଯେନ୍ ମୁହୁରି ବଜଉଛ, ଯେନ୍ ଏବେ ଯେନ୍ କେସିଓ ଅର୍ଗାନ ଯାହା ବି ଆଇଲାନ, ମୁହୁରି କେ ପାରବା?
ମୁହୁରି କି ନି ପାରେ। ଏଇଟା ତ ମୁହୁରି ଯେନ୍ଟା ହଉଛି ସୁବର ମୁହୁରି। ଏଇଟା ନିକେ 12 ଭଣ୍ଡି 13 ଖଣ୍ଡି, ଯେତେବେଲେ 12ଟା ଭଣ୍ଡି ଅଛି, 13ଟା ଖଣ୍ଡି ଅଛି ଆମର ପରମ ପୁରୁଷାରୁ। ଏଇ ମୁହୁରି ଯେତେବେଲେ ଆଘ ନିକେ ବାଜବା, ତାପରେ ଶୁଭ ଜିନିଷଟା ହେବା।
ତ ଦେଖୁନ୍, ଇ ଯେତେ ଯାହା ହେଲେ ବି ଢୋଲ, ନିଶାନ, ତାସା, ମୁହୁରି ବାଜିଲେ କି ଶୁଭ ହେସି। ଆମର ଇନ କର୍ମକର୍ତ୍ତା ମାନେ ବି ଅଛନ୍। ଆଜ୍ଞା, କାଣା କହିବେ, ଯେନ୍ ପୂଜା ପାଠରେ ଏଇ ଯେନ୍ ପଞ୍ଚ ବାଦ୍ୟ ଯେନ୍ କୁହାଯାଉଛେ, ଇତାର କେନ୍ତା ମହିମା ରହିଛି?
ହଁ, ତାର ମହିମା ଭଲ୍, ପୁରା ଆମର ଶୁଭ ହଉଛେ, ଶୁଭ ହେଇକିରି ଭଲ୍ ଲାଗୁଛେ ଆମକୁ, ବୁଝିଲେ କି ନାଇଁ?
ଆପଣ କମିଟି ତରଫରୁ କେତେ ବର୍ଷ ହେଲା ଏଇ ଦୁଲଦୁଲି ଯେନ୍ ଅଛନ୍, ଇମାନଙ୍କୁ ଡାକସନ୍, କାଁ ଥିଲେ ଡାକସନ୍?
ଆମର କମିଟି ତରଫରୁ ପ୍ରତି ପୂଜାରେ ଆମର ଏଇଟା ହେଲା ମେନ୍ ଢୋଲ, ନିଶାନ, ମୁହୁରି। ଏଇଟା ହେଲା ନାଇଁ ବାଜିଲେ ପୂଜା ନାଇଁ ହୁଏ। ଏଇଟା ଆମର ମୁଖ୍ୟ ଏଇଟା ନାଇଁ ହେଲେ ନାଇଁ ଚଲେ ଆଜ୍ଞା। ଯେତେ ଯାହା ହୁଏ ବି ଏଇଟା ଆମର ପ୍ରତି 14ତମ ପୂଜା ହେଲା। ଏଥିରେ ଆମର ତାଙ୍କର ନିହାତି ଆମର ପରମ୍ପରା ରହିଛି ଯେ ଇଏ ବାଜାଟା ବାଜିବା ଆଜ୍ଞା।
ତ ଦେଖୁନ୍, ଇହାଦେ ବି ପରମ୍ପରା ବଞ୍ଚି ରହିଛି ଆଉ ସେମାନେ ବି ଟାକିକିରି ଥିସନ୍ ଯେ କେବେ ଦୁର୍ଗା ପୂଜା ହେବାର ମାଙ୍କର ପାଖେ ଯାଇକିରି 16 ବର୍ଣ୍ଣି ବଜା ବଜାବେ। ଗୋଟେ ଆଡ଼େ ଷୋଡ଼ଶୋପଚାର ପୂଜା ହେଉଛି ଆର୍ ଗୋଟେ ଆଡ଼େ 16 ବର୍ଣ୍ଣି ବଜା ବାଜୁଛେ। ତ ବୈଦିକ ତାପରେ ଦୈବିକ ସବୁ ପ୍ରକାରର ମିଶ୍ରଣକେ ନେଇକରି ପଶ୍ଚିମ ଓଡ଼ିଶାର ଯାନିଯାତ୍ରା ଇହାଦେ ବି ଜାରି ରହିଛେ। ବଲାଙ୍ଗୀରନୁ କ୍ୟାମେରା ପର୍ସନ କରୁଣାକର ସାଙ୍ଗେ ଘଟେଶ୍ୱର ମିଶ୍ର, ଓଟିଭି।